ଇଏ ଲାଇଭ୍ ଭିଜୁଆଲ ଦେଖୁଛନ୍ତି ସିଧାସଳଖ ଭାବରେ। ସଂତୃପ୍ତ ମିଶ୍ର ରହିଛନ୍ତି, ମନମୋହନ ସାମଲ, ଯେଉଁମାନେ ବିଜୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ଆମେ ଦେଖାଉଛୁ ଆପଣମାନଙ୍କୁ। ସୁଜିତ କୁମାର ମଧ୍ୟ ରହିଛନ୍ତି ଏବଂ ଆପଣମାନେ ଇଏ ଲାଇଭ୍ ଦୃଶ୍ୟ ଦେଖିପାରୁଛନ୍ତି।
ଦୁର୍ଗା, ଇଏ ହେଉଛି ପ୍ରକୃତରେ ବିଧିବଦ୍ଧ ପ୍ରକ୍ରିୟା ରାଜ୍ୟସଭା ନିର୍ବାଚନର ଏବଂ ଯେହେତୁ ବର୍ତ୍ତମାନ ଅଫିସିଆଲି ରେଜଲ୍ଟ ଡିକ୍ଲେୟାର କରାଯାଇ ସାରିଛି, ବର୍ତ୍ତମାନ ସେମାନେ ସର୍ଟିଫିକେଟ୍ ଗ୍ରହଣ କରିବେ। ବିଧାନସଭାର ନିର୍ଦ୍ଦିଷ୍ଟ ଏଇ ଯେଉଁ କକ୍ଷରେ ସେମାନେ ବସିଛନ୍ତି, ଯେଉଁମାନେ ଖାସ କରି ଜିତିଛନ୍ତି ଆଜି ନିର୍ବାଚନ, ସଂତୃପ୍ତ ମିଶ୍ର, ମନମୋହନ ସାମଲ, ସୁଜିତ କୁମାରକୁ ଆପଣ ଦେଖିପାରୁଛନ୍ତି ଗୋଟିଏ ଫ୍ରେମ୍ରେ ଏବଂ ଦିଲ୍ଲୀପ ରାୟ ମଧ୍ୟ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ପ୍ରକୃତରେ ଏଇ ଯେଉଁ ପ୍ରକାରର ଫଳାଫଳ ଆସିବ ବୋଲି ଚିତ୍ର ସ୍ପଷ୍ଟ ନଥିଲା, ସସ୍ପେନ୍ସ ବଢୁଥିଲା ବୋଲି ରାଜ୍ୟସଭା ନିର୍ବାଚନ ଏଥରକ ଏତେ ଉତ୍କଣ୍ଠାପୂର୍ଣ୍ଣ ରହିଲା। କାହିଁକିନା କେହି କେହି ଭାବିନଥିଲେ ଯେ ପ୍ରକୃତରେ ଯେମିତି ଆପଣ କହୁଥିଲେ ରାତି ଯାପନ କରିବା, ସକାଳେ ଫଟୋ ସେସନ କରିବା, ତା ସତ୍ତ୍ୱେ ମଧ୍ୟ ଯେ ପ୍ରକୃତରେ କେମିତି ଅପନେ ବେଗାନେ ହେଇଯାଆନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ସବୁ ଚାଲ କେମିତି ଫେଲ୍ ମାରିଯାଏ, ଯେ ସବୁବେଳେ ଚକମା ଦବାରେ ସିଦ୍ଧହସ୍ତ ବୋଲି କୁହାଯାଏ, ତା ଏଥର ରାଜ୍ୟସଭା ନିର୍ବାଚନ ସାମ୍ନାକୁ ଆଣିଲା। କେବଳ ଇଏ ଗୋଟେ ନିର୍ବାଚନ ଫଳାଫଳ ନୁହେଁ, ଓଡ଼ିଶା ରାଜନୀତିକୁ ଏକ ନୂଆ ସଂକେତ ଦେଇଛି ଏବଂ ଖାସ କରି ବିଜେଡି ପାଇଁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଏକ ନକାରାତ୍ମକ ସଂକେତ ଦେଇଛି ବୋଲି କୁହାଯାଇପାରିବ। କାହିଁକିନା ଯୋଉଠି ଦଳର ବିଧାୟକମାନେ ନେତାଙ୍କୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଯେଉଁଭଳି ସ୍ଥିତିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘୋଷଣା କଲେ କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତାଙ୍କୁ, ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ, ତା ପୁଣି କଂଗ୍ରେସ ସମର୍ଥନ କଲା। କଂଗ୍ରେସ ଏବଂ ବିଜେଡି ଗୋଟିଏ ମଞ୍ଚରେ ଏକାଠି ହେଲେ ରାଜ୍ୟସଭା ନିର୍ବାଚନରେ, ତାକୁ କୋଉଠି ନା କୋଉଠି ଦଳ ନେତାମାନେ ଭଲ ଭାବେ ଗ୍ରହଣ କଲେ ନାହିଁ ଏବଂ ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ କିଛି ସମୟ ଭିତରେ ପହଞ୍ଚିବେ ବୋଲି ସୂଚନା ଆସୁଛି। ଏବଂ ନିଶ୍ଚିତ ଭାବରେ ଇଏ ହେଉଛି ପ୍ରକ୍ରିୟା, ବିଧାନସଭା ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଏସବୁ ଭିତରେ ଯୋଉ କଥା ମୁଁ ଆପଣଙ୍କୁ କହୁଛି ଦୁର୍ଗା, ଯେ ପ୍ରକୃତରେ ଆଜି ସବୁଠୁ ସେୟା ଚର୍ଚ୍ଚା ଯେ ବିଜୟ ମହାପାତ୍ର ଯେଉଁଭଳି ଆସିକି ବକ୍ତବ୍ୟ ଦେଲେ ଯେ 3 ମାସ ତଳୁ ଏ ପ୍ରକାର ଚେଷ୍ଟା ଚାଲିଥିଲା ବୋଲି, ମନେ ପକାନ୍ତୁ ବିଜୟ ମହାପାତ୍ରଙ୍କୁ କୋଉଭଳି ଭାବେ ଯୋଉ ପାଟକୁରା ନିର୍ବାଚନ ବେଳେ ତାଙ୍କ ଟିକେଟ କଟାଯାଇଥିଲା, ଅତୁଲ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଥିଲା ଏବଂ ସେଇ ଯୋଉ ପୃଷ୍ଠଭୂମି ରହିଛି, ତାପରେ ତାକୁ ବହିଷ୍କାର କରାଗଲା ତାଙ୍କ ପୁଅଙ୍କୁ ଏବଂ ପ୍ରଭାତ ବିଶ୍ୱାଳଙ୍କ କ୍ଷୋଭ, ଦେବୀ ତ୍ରିପାଠୀଙ୍କ କ୍ଷୋଭ ବାପାକୁ ନେଇକି ଦୁଇ ଜଣ ଯାକ ବାପାଙ୍କର ପ୍ରତିଶୋଧ ନେଲେ ବୋଲି କୁହାଯାଉଛି। ଏବଂ ଏଇ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଏ ନିର୍ବାଚନ ଅନେକ ବିଜୁ ପ୍ରେମୀ କିନ୍ତୁ ନବୀନ ବିରୋଧୀ। ଏଇ ଚିତ୍ର ଦେଖନ୍ତୁ, ଇଏ ହେଉଛି ବିଜୟ ମହାପାତ୍ରଙ୍କର ଭିଆଇପି କଲୋନୀର ଘରର ଦୃଶ୍ୟ। ବସିଛନ୍ତି ବିଜୟ ମହାପାତ୍ର, ପାଖରେ ଅଛନ୍ତି ଅମର ଶତପଥୀ ଏବଂ ପ୍ରଭାତ ତ୍ରିପାଠୀ, ରବି ପାଣି ମଧ୍ୟ ଅଛନ୍ତି। ଦେଖନ୍ତୁ ଏଇ ନେତାମାନେ ଯେଉଁମାନେ କି ଦିନେ ବିଜେଡିରେ ଥିଲେ, ବିଜୟ ମହାପାତ୍ର ତ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ବୋଲି କୁହାଯାଇପାରିବ। ନବୀନକୁ ଆଣିବା ପଛରେ ତାଙ୍କର ପ୍ରମୁଖ ଭୂମିକା ଥିଲା, ନବୀନ ପଟ୍ଟନାୟକଙ୍କୁ ବୁଝେଇ ମନେଇ ବିଜୁ ପଟ୍ଟନାୟକ ଦେହାନ୍ତ ପରେ ଆଣିବା ପଛରେ। କିନ୍ତୁ ତାଙ୍କ କୋଉଠି ନା କୋଉଠି ଦେଖନ୍ତୁ ବିଧାନସଭାରେ ବର୍ତ୍ତମାନ ସର୍ଟିଫିକେଟ୍ ଇସ୍ୟୁ କରାଯାଉଛି ଏବଂ ପ୍ରାର୍ଥୀମାନେ ଜଣ ଉପରେ ଜଣେ ଆସିକି ସର୍ଟିଫିକେଟକୁ ନେବେ, ଅର୍ଥାତ୍ ସେମାନେ ବର୍ତ୍ତମାନ ରାଜ୍ୟସଭା ସାଂସଦ ହେଇଗଲେ, ସର୍ଟିଫିକେଟ୍ ଗ୍ରହଣ କଲେ। କେବଳ ରାଜ୍ୟସଭାରେ ୟା ପରେ ଶପଥ ଗ୍ରହଣ ଯାହା କରାଯିବ କୌଣସି ଏକ ଦିନରେ ଦେଖିକିରି। କିନ୍ତୁ ନିଶ୍ଚିତ ଭାବରେ ନିର୍ବାଚନ ପରେ ଇଏ ଫଳାଫଳ ବିଧିବଦ୍ଧ ଭାବେ ଅଫିସିଆଲି ଯେତେବେଳେ ଘୋଷଣା କରାଗଲା, ଇଏ ହେଉଛି ତାର ଏକ ପର୍ଯ୍ୟାୟ। ଅଫିସିଆଲି ଘୋଷଣା ପରେ ସେମାନଙ୍କୁ ସର୍ଟିଫିକେଟ୍ ଇସ୍ୟୁ କରାଯାଉଛି। ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ବିଧାନସଭାର, ସିଏ ତାଙ୍କର ରିଟର୍ଣ୍ଣିଂ ଅଫିସର ସିଗ୍ନେଚର କରୁଛନ୍ତି ଏବଂ ବର୍ତ୍ତମାନ ସର୍ଟିଫିକେଟ୍ 4 ସାଂସଦଙ୍କୁ ପ୍ରଦାନ କରାଯିବ, ଅର୍ଥାତ୍ ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତ ମିଶ୍ର ଏବଂ ଦିଲ୍ଲୀପ ରାୟଙ୍କୁ। ଏବଂ ଏହି ସର୍ଟିଫିକେଟ୍ ନେବା ପରେ ସେମାନଙ୍କୁ କୁହାଯାଇପାରିବ ସେମାନେ ନବନିର୍ବାଚିତ ରାଜ୍ୟସଭା ସାଂସଦ ବୋଲି। କିନ୍ତୁ ଆଉ ଗୋଟିଏ କେବଳ ସୋପାନ ବାକି ରହିଲା, ସେମାନେ ରାଜ୍ୟସଭା ଯାଇକି ଶପଥ ଗ୍ରହଣ କରିବେ। ଏହି ପ୍ରକାର ଏଇ ଦୃଶ୍ୟ ପାଇଁକି ଗତ ଅନେକ ଦିନ ଧରିକି ଓଡ଼ିଶା ରାଜନୀତି ବେଶ ଉଷ୍ମ ହୋଇକି ଥିଲା। ସେ ପ୍ରକୃତରେ ଆଜି 16 ତାରିଖରେ କଣ ପ୍ରକୃତରେ ପରିଣାମ ସାମ୍ନାକୁ ଆସିବ ଏବଂ ଏ ଭିତରେ କସରତ କେମିତି ରହିବ, ଯେତେବେଳେ ଦିଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ସ୍ୱାଧୀନ ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିଲା, ସେଦିନଠାରୁ ଦୁର୍ଗା ଗୋଟେ ଚର୍ଚ୍ଚା ହେଲା ଯେ କିଛି ବଡ଼ ରାଜନୈତିକ ନିଶ୍ଚିତ ଭାବରେ ଖେଳ ହେଇପାରେ ବା ଯଦି କହିବା ତାହେଲେ କିଛି ଗୋଟେ ବଡ଼ ସମୀକରଣ ବଦଳିପାରେ। କାହିଁକିନା ଗୋଟେ ବଡ଼ ପୃଷ୍ଠଭୂମି ଦିଲ୍ଲୀପ ରାୟଙ୍କର, ସେ ହେଉଛନ୍ତି ବିଜୁଙ୍କର ଏକାନ୍ତ ଅନୁଗତ। କୁହାଯାଏ ବିଜୁ ପଟ୍ଟନାୟକ 97 ମସିହାରେ ତାଙ୍କ ଘରେ ହିଁ ତାଙ୍କର ଦେହତ୍ୟାଗ କରିଥିଲେ ବୋଲି, ଦେହାନ୍ତ ହୋଇଥିଲା, ଅର୍ଥାତ୍ ପୁଅ ଭଳି ଦେଖାରେଖା କରୁଥିଲେ ଏବଂ ବିଜୁଙ୍କର ପ୍ରତି ତାଙ୍କର ଶ୍ରଦ୍ଧା ଆପଣ ମେଫେୟାର ହୋଟେଲ ବାହାରେ ବିଶାଳ ବିଜୁଙ୍କର ପ୍ରତିମୂର୍ତ୍ତି ଜାଣିପାରିବେ। ଏବଂ ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଯେଉଁମାନେ ବିଜୁଙ୍କର ଆଦର୍ଶ ପାଇଁକି ଅନୁପ୍ରାଣିତ ହେଇକି ଆସିକି ବର୍ତ୍ତମାନ ଦିଲ୍ଲୀପ ରାୟ ଆସିକି ପହଞ୍ଚିଗଲେ। ଦେଖନ୍ତୁ ତ ଗୋଟିଏ ଫ୍ରେମ୍ରେ 4 ନବନିର୍ବାଚିତ ରାଜ୍ୟସଭା ସଂତୃପ୍ତ ମିଶ୍ରଙ୍କୁ ବଧେଇ ଜଣାଉଛନ୍ତି ଏବଂ ପରସ୍ପର ବଧେଇ ଜଣାଇବା ସମୟ ଇଏ। ଗୋଟିଏ ଫ୍ରେମ୍ରେ ଆପଣ 4 ନବନିର୍ବାଚିତ ରାଜ୍ୟସଭା ସାଂସଦ ଦେଖୁଛନ୍ତି। ଯଦି ଦେଖିବା ତାହେଲେ ବାମ ପଟୁ ଦେଖିବା ସଂତୃପ୍ତ ମିଶ୍ର ଏବଂ ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ।
ଏ ପ୍ରକାରର ଏଇ ପ୍ରକୃତରେ ଏଇ ପରିଣାମ ସାମ୍ନାକୁ ଆସିବ ବୋଲି ଅନେକ ଚର୍ଚ୍ଚା, ଆଲୋଚନା, ଆଶଙ୍କା ରହିଥିଲା ଯେ ଦତ୍ତେଶ୍ୱର ହୋତା ଜିତିବେ ନା ଦିଲ୍ଲୀପ ରାୟ ଜିତିବେ।
କିନ୍ତୁ ରାଧାମାଧବ, ଏଇଠି ଯେତେବେଳେ ଆମେ ଆଲୋଚନା କରୁଛେ ବିଜୟ ମହାପାତ୍ରଙ୍କ କଥା, ଆପଣଙ୍କର ମନେ ଥିବ ଯେ ମହମ୍ମଦ ମୁକିମ କଂଗ୍ରେସରୁ ଯେତେବେଳେ ସସ୍ପେଣ୍ଡ ହୋଇଥିଲେ, ତାପରେ ବିଜୟ ମହାପାତ୍ର ତାଙ୍କୁ ଭେଟିଥିଲେ, ଆଉ ଗଣମାଧ୍ୟମରେ ଇଏ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ନୂଆ ଦଳ ନେଇ ଆଲୋଚନା ହେଉଥିଲା ତାଙ୍କ ଭିତରେ।
ଦେଖନ୍ତୁ, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରାଗଲା ଦୁର୍ଗା ମାଧବ, ସେ ସମୟରେ ମଧ୍ୟ କୁହାଯାଉଥିଲା ଯେ ବିଜୟ ମହାପାତ୍ରଙ୍କର ଏଇ ଯୋଉ ପଲିଟିକାଲ ଆକ୍ଟିଭିଟି ମଧ୍ୟ ଗୋଟେ ବଡ ଫ୍ୟାକ୍ଟର, ଯୋଉ ବିଷୟରେ ଗୁଇନ୍ଦା ଖବର ଆମେ ପାଇଲୁ ଦଳ ବିରୋଧୀ କାର୍ଯ୍ୟ ଲିପ୍ତ ଅଛନ୍ତି।
କିନ୍ତୁ ଆଜ୍ଞା,
ପ୍ରକୃତ ଦଳ ବିରୋଧୀ କାର୍ଯ୍ୟ ତାକୁ କୁହାଯିବ ନା ଏକ ରାଜନୀତି ଦାଉପେଞ୍ଚ କୁହାଯିବ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତିକି ଅରବିନ୍ଦ ମହାପାତ୍ର ନୁହେଁ ସେତିକି ବିଜୟ ମହାପାତ୍ର ଏ ସମୀକରଣକୁ ଆଗକୁ ନଉଥିଲେ। ଆଜି ସିଏ ନିଜେ ହିଁ ତାଙ୍କ ସେ ବକ୍ତବ୍ୟକୁ ସ୍ପଷ୍ଟ କରିଦେଲେ। ଯଦି ବିଜୟ ମହାପାତ୍ରଙ୍କର ସେଣ୍ଟେନ୍ସ ସେ ବକ୍ତବ୍ୟଟି ଥିବ, ମୁଁ ଟିକେ ଅନୁରୋଧ କରିବି ଆଉ ଥରେ ଶୁଣିନେବା ଯେ ବିଜୟ ମହାପାତ୍ର ପ୍ରକୃତରେ କଣ କହିଛନ୍ତି, କୋଉଭଳି ଭାବେ ସେ ଷ୍ଟ୍ରାଟେଜି ସେ ଆଣିଥିଲେ, ଯୋଉ କଥା ଆଜିର ତାଙ୍କର ବକ୍ତବ୍ୟରୁ ସାମ୍ନାକୁ ଗୋଟେ ପ୍ରକାର ଆଭାସ ମିଳିଯାଉଛି, ସଂକେତ ମିଳିଯାଉଛି। ବିଜୟ ମହାପାତ୍ରଙ୍କର ଆଜିର ବାଇଟ୍ ଶୁଣିବା ଟିକେ।
26 ମସିହା ଏକ ନିର୍ଣ୍ଣାୟକ ବର୍ଷ ହେବ। ସେଇ ନିର୍ଣ୍ଣାୟକ ପର୍ବର ପ୍ରଥମ ପରିଚ୍ଛଦ ଆରମ୍ଭ ହେଲା। ଏ ନିର୍ବାଚନଟା ଗୋଟେ ବାର୍ତ୍ତା ଦଉଛି, ଗୋଟେ ଆଗକୁ ଗୋଟେ ବଡ ରାଜନୈତିକ ପରିବର୍ତ୍ତନ ହେବ, ଯୋଉଟା ମୁଁ କହିଲି 6 ମାସ ତଳୁ ମୁଁ କହିଥିଲି। କିନ୍ତୁ କଣ ପରିବର୍ତ୍ତନ ହବ ଆଜିଠୁ କହିହବନି। କଣ ହବ ମୁଁ କହିଲି ଏବେଠୁ କିଛି କହିହବନି। ମୁଁ ଏବେଠୁ ଚାହିଁଲେ ବି କିଛି କହିପାରିବିନି। କିନ୍ତୁ ପରିବର୍ତ୍ତନ ହେବା କଥାଟା ମୁଁ ଜୋର କରି କହିବି ଯେ ପରିବର୍ତ୍ତନ ହବ, ବାଧ୍ୟ ପରିବର୍ତ୍ତନ ହବ।
ପରିବର୍ତ୍ତନ ଇସାରା ଦଉଛନ୍ତି ବିଜୟ ମହାପାତ୍ର, ତା ହେଉଛି ବର୍ତ୍ତମାନ ସମୟ ଏକ ବଡ଼ ପ୍ରଶ୍ନ। ପରିବର୍ତ୍ତନ ୟା ହେଇପାରେ କି ଯେ ବିଜୁ ପରିବାର ପୁଣି ଏକାଠି ହେବେ, ଖାସ କରିକି ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହଯୋଗୀ ଏବେ ମଧ୍ୟ ରହିଛନ୍ତି ବିଜୟ ମହାପାତ୍ରଙ୍କ ସହିତ, ଏବଂ ଯେଉଁମାନେ ଆପଣ ଫ୍ରେମ୍ରେ ଦେଖୁଛନ୍ତି ପ୍ରଭାତ ତ୍ରିପାଠୀଙ୍କ, ଅମର ଶତପଥୀ, ଅନ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନେ ପୁଣି ଥରେ ଏକଜୁଟ ହେବେ କି, ଅନ୍ୟମାନଙ୍କୁ ଏକାଠି କରିବେ କି? ଏବଂ ଯେଉଁ ପ୍ରକାରର ନବୀନ ପଟ୍ଟନାୟକ ନେତୃତ୍ୱକୁ ଆଉ ଅନେକ ନେତା ଭରସି କରିପାରୁନାହାନ୍ତି, କାହିଁକିନା ଯେଉଁ ଆଣ୍ଟି କଂଗ୍ରେସ ମୁଭମେଣ୍ଟରୁ ବିଜେଡି ତିଆରି ହେଇଥିଲା, ସେ ଯାଇକି କଂଗ୍ରେସ ସହିତ ଏକାଠି ହେଇଗଲା ପରେ ଇଏ ଏକ ଖରାପ ସନ୍ଦେଶ ଯାଇଛି। ଏବଂ ବର୍ତ୍ତମାନ ସୁଜିତ କୁମାର, ଯିଏକି ବର୍ତ୍ତମାନ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେବା ପରେ ପୁଣି ଥରେ ପୂର୍ବରୁ ରହିଥିଲେ ସେ ବିଜେଡିରେ, ଟର୍ମ ସରିଲା ପରେ ପୁଣି ଥରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବିଜେପିରୁ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ଯାଉଛନ୍ତି। ସୁଜିତ କୁମାର ଭାରତୀୟ ଜନତା ପାର୍ଟିର ଥିଙ୍କ ଟ୍ୟାଙ୍କ ବୋଲି କୁହାଯାଏ, ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ସେ ନୂଆପଡ଼ା ଉପନିର୍ବାଚନରେ। ବର୍ତ୍ତମାନ ମଧ୍ୟ ଆସାମରେ ମଧ୍ୟ କୁହାଯାଉଛି ଅନେକ କିଛି ବିଧାନସଭା ତା ମଣ୍ଡଳୀ ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି। ଯଦି ଓଭରଅଲ୍ ଇଲେକ୍ସନ ପ୍ରଭାରୀ ରହିଛନ୍ତି ବୈଜୟନ୍ତ ପଣ୍ଡା, ଏବଂ କିନ୍ତୁ ସୁଜିତ କୁମାର ମଧ୍ୟ କିଛି ବିଧାନସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଛନ୍ତି ବୋଲି କୁହାଯାଉଛି। ଏବଂ ତାଙ୍କ ସହିତ ମଧ୍ୟ ଦେଖିବା ତାହେଲେ ଅନ୍ୟ ଯେଉଁମାନେ ନିର୍ବାଚିତ ହେଇଛନ୍ତି ଆଜି ଦୁର୍ଗା, ସେମାନେ ମଧ୍ୟ ସର୍ଟିଫିକେଟ୍ ଗ୍ରହଣ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ଏକ ପ୍ରୋସିଜର ଯେ ରେଜଲ୍ଟ ଡିକ୍ଲେୟାର ପରେ ସାର୍ଟିଫିକେଟକୁ ନେବାକୁ ହୁଏ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହୁଥିଲି ଫେରିବା ମୂଳ ପ୍ରସଙ୍ଗକୁ, ଯେ ଏ ନିର୍ବାଚନ ଯେମିତିକି ବିଜୟ ମହାପାତ୍ର ବେଶ ଦୃଢ଼ ଭାବେ କହୁଛନ୍ତି ଆଗକୁ କିଛି ବଡ଼ ଘଟିବାକୁ ଯାଉଛି। ସେ ବଡ଼ କ'ଣ? ଦେଖନ୍ତୁ, ଯେଉଁଭଳି ଭାବେ ଆଜି ଏକ ଖୁସିର ମାହୋଲ ବିଜୟ ମହାପାତ୍ର ଘରେ ଦେଖିବାକୁ ମିଳିଲା, ଖାସ କରିକି ପୁରୁଣା ନେତାମାନଙ୍କର ଯେଉଁମାନେ କି ନବୀନଙ୍କ ଦ୍ୱାରା ପ୍ରତାରିତ ହୋଇଥିଲେ, ସେମାନେ ପୁଣି ଏକଜୁଟ ହେଉଛନ୍ତି, ଏତିକି ତ ସ୍ପଷ୍ଟ କହିହବ।
ମାନେ ରାଧାମାଧବ, ବିଜୁ ଲିଗାସିଙ୍କୁ ନେଇକି ଗୋଟେ ନୂଆ ଦଳର ଆବିର୍ଭାବ ହେଇପାରେ କି?
ଦେଖନ୍ତୁ, ପ୍ରଭାତ ତ୍ରିପାଠୀ କହିଲେ ଯେ ବିଜୁ ଲିଗାସିକୁ, ବିଜୁଙ୍କ ଆଦର୍ଶକୁ କୋଉଠି ନା କୋଉଠି ଜଳି ପୋଡି ନଷ୍ଟ କରିଦେଲେ ନବୀନ ପଟ୍ଟନାୟକ, କଂଗ୍ରେସ ସହିତ ହାତ ମିଳେଇ ଦେଲେ। ଏକଥା କଣ ଇଣ୍ଡିକେଟ୍ କରୁଛି? ବିଜୟ ମହାପାତ୍ର କହିଲେ ଯେ 6 ମାସ ତଳେ ମୁଁ କଥା କହିଥିଲି, 3 ମାସ ତଳେ ଆମେ କଥା ଅନୁମାନ କରିକି କସରତ ଆରମ୍ଭ କରିଥିଲୁ। ଅର୍ଥାତ୍ ଏଇ ରାଜ୍ୟସଭା ନିର୍ବାଚନରେ ଦେଖନ୍ତୁ ଏକ ବଡ ବିନ୍ଧାଣୀ ହେଉଛନ୍ତି ବିଜୟ ମହାପାତ୍ର। ଏବଂ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଅନେକ ନେତାଙ୍କୁ ଭେଟୁଥିଲେ, କିଛି ନା କିଛି ସମୀକରଣ ଚାଲିଥିଲା, ଏକଥା ସାମ୍ନାକୁ ଆସୁଥିଲା ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନା। ଦେଖନ୍ତୁ, ସେ ନବ ଦାସଙ୍କ ଝିଅକୁ ପୁଅକୁ ମଧ୍ୟ ଭେଟିଥିଲେ। ବର୍ତ୍ତମାନ ମନମୋହନ ସାମଲ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ସାର୍ଟିଫିକେଟକୁ ଗ୍ରହଣ କରୁଛନ୍ତି ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ। ମନମୋହନ ସାମଲ ଅନେକ ବର୍ଷ ବ୍ୟବଧାନରେ ପୁଣି ରାଜ୍ୟସଭାକୁ ଯାଉଛନ୍ତି। ପୂର୍ବରୁ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସେ ରାଜ୍ୟସଭାକୁ ଯାଇଥିଲେ। ଦିଲ୍ଲୀ ଦରବାରରେ ପୁଣି ଥରେ ମନମୋହନ ସାମଲଙ୍କୁ ଦେଖିବାକୁ ମିଳିବ। ଗୋଟିଏ ପଟେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଦାୟିତ୍ୱ, ଅନ୍ୟପଟେ ରାଜ୍ୟସଭାର ସଦସ୍ୟ। ନିଶ୍ଚିତ ଭାବରେ ଦିଲ୍ଲୀ ସହିତ କୋର୍ଡିନେସନ ତାଙ୍କୁ ସୁବିଧା ହେବ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଚାଲିଛି ଓଡ଼ିଶାରେ ଏବଂ ଅନେକ ନିଷ୍ପତ୍ତି ଦିଲ୍ଲୀରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳେ, ସ୍ୱାଭାବିକ କଥା ନ୍ୟାସନାଲ ପାର୍ଟି ହିସାବରେ। ତ ସେ ଦୃଷ୍ଟିରୁ ଦିଲ୍ଲୀ ବିଜେପିର ହେଡ୍ ଅଫିସ ସହିତ କୋର୍ଡିନେସନ କରିବା ଏବଂ ସେ ଅନୁଯାୟୀ କାମ କରିବାରେ ମଧ୍ୟ ଯେହେତୁ ମନମୋହନ ସାମଲଙ୍କର ଏ ଭିତରେ କୋଉଠି ନା କୋଉଠି ଯଦି କୁହାଯାଇ ପାରିବ ତାଙ୍କ ଉଚ୍ଚତା ବଢିଛି, ରାଜନୈତିକ ଉଚ୍ଚତା କଥା ମୁଁ କହୁଛି, ଫିଜିକାଲ ହାଇଟ୍ ନୁହେଁ। ଏବଂ ଗତ ନିର୍ବାଚନ, ସାଧାରଣ ନିର୍ବାଚନ ସମୟରୁ ହିଁ ମନମୋହନ ସାମଲଙ୍କ ଗୁରୁତ୍ୱ ବଢିଛି, ସେଥିପାଇଁ ତାଙ୍କୁ ପୁଣି ଥରେ ରାଜ୍ୟସଭାପତି ଭାବେ ବଛାଗଲା।
ବର୍ତ୍ତମାନ ରାଜ୍ୟସଭା ବି ପୁରସ୍କାର ମିଳିଲା ବୋଲି କୁହାଯାଇପାରିବ, କାହିଁକିନା ମେଣ୍ଟ ନ ହେବା, ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରିବାରେ ଅନ୍ୟମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିଶ୍ଚିତ ଭାବରେ ସେ ତ ସେମାନେ ମେନ୍ ଷ୍ଟ୍ରାଟେଜି ରହିଛନ୍ତି, କିନ୍ତୁ ରାଜ୍ୟର ଅନ୍ୟ ନେତୃତ୍ୱମାନଙ୍କ ସହିତ ମନମୋହନ ସାମଲଙ୍କ ମଧ୍ୟ ଏକ ବଡ଼ ଭୂମିକା ଥିଲା ବୋଲି କୁହାଯାଉଛି ମେଣ୍ଟ ନ ହେବା ପଛରେ, ବିଜେପିକୁ ଜିତାପଟ ଆଣିବା ପଛରେ। ତ ନିଶ୍ଚିତ ଭାବରେ ତାର ପୁରସ୍କାର ଆଜି ମିଳିଲା। ମନମୋହନ ସାମଲ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଉଛନ୍ତି। ବେଶ ଅଭିଜ୍ଞ ରାଜନେତା, ପୂର୍ବରୁ ରାଜ୍ୟ ସରକାର ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ, ରାଜସ୍ୱ ବିଭାଗ, ଯୋଗାଣ ବିଭାଗର। ସଂତୃପ୍ତ ମିଶ୍ର ଦେଖିବା ତାହେଲେ 2023ରେ ବିଜେଡିରେ ଆସିକି ଯୋଗ ଦେଲେ ରାଜନୀତିରେ। କର୍ପୋରେଟ ଜଗତର ଚେହେରା, ଆଦିତ୍ୟ ବିର୍ଲା ଗ୍ରୁପ ସହ ଜଡ଼ିତ ଥିଲେ କର୍ପୋରେଟ ଆଫେୟାର୍ସରେ। କର୍ପୋରେଟ ଜଗତରୁ ଆସିକି ବର୍ତ୍ତମାନ ସେ ପୂର୍ବରୁ କଟକରେ ନିଶ୍ଚିତ ଭାବରେ ଏକ ବଡ଼ ଭୋଟ 57,000 ଅଧିକ ବ୍ୟବଧାନରେ ଭର୍ତ୍ତୃହରି ମହତାବଙ୍କ ଠାରୁ ହାରିଥିଲେ, କିନ୍ତୁ ଦଳ ତାଙ୍କୁ ପୁଣି ସୁଯୋଗ ଦେଇଛି। କୁହାଯାଉଛି ଯେ ବର୍ତ୍ତମାନ ନବୀନଙ୍କର କ୍ଲୋଜ କୋଟେରୀ ଗ୍ରୁପରେ ସେ ରହିଛନ୍ତି ଏବଂ ସେ ଦୃଷ୍ଟିରୁ ତାଙ୍କୁ ଗୋଟେ ପ୍ରକାର ପୁରସ୍କାର ମିଳିଲା। ସଂତୃପ୍ତ ମିଶ୍ରଙ୍କୁ ନେଇକି ଅନେକ ପ୍ରକାର ବର୍ତ୍ତମାନ ବାଦ ବିବାଦ ମଧ୍ୟ ରହିଛି। ଯେଉଁ ପ୍ରକାର ଯେଉଁ ଫାଉଣ୍ଡେସନ କଥା ଦୁର୍ଗା ସାମ୍ନାକୁ ଆସିଛି, ଯାହାକୁ ପ୍ରଭାତ ମିଶ୍ର ସାମ୍ନାକୁ ଆଣିଛନ୍ତି, ତାର ସଂତୃପ୍ତ ମିଶ୍ର ହେଉଛନ୍ତି ସେକ୍ରେଟାରୀ। ନବୀନଙ୍କର ଗୋଚରରେ ହେଇଛି ନା ଅଗୋଚରରେ ହେଇଛି? ପ୍ରକୃତରେ ସେ ପ୍ରକାର ଫାଉଣ୍ଡେସନ ଟ୍ରଷ୍ଟ କାହିଁକି ଗଠନ କରିବାକୁ ପଡ଼ିଲା? ସେ ଟ୍ରଷ୍ଟ ପଛରେ ଉଦ୍ଦେଶ୍ୟ କ'ଣ? ଆଜି ମଧ୍ୟ ଯେଉଁ କଥା ସାମ୍ନାକୁ ଆଣି କହିଲେ ସୌଭିକ ବିଶ୍ୱାଳ ଯେ ତା ପଛରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ମଧ୍ୟ ରହିଥାଇପାରେ, ଅର୍ଥାତ୍ ଦଳ ଆକାଉଣ୍ଟକୁ, ବିଜେଡି ଆକାଉଣ୍ଟକୁ ସେଇ ଟ୍ରଷ୍ଟକୁ ବା ସେ ଫାଉଣ୍ଡେସନକୁ ସିଫ୍ଟ କରାଯାଇନି ତ ଏକ ବଡ଼ ପ୍ରଶ୍ନ। କାହିଁକି ଆବଶ୍ୟକତା ପଡ଼ିଲା ଦିଲ୍ଲୀରେ କରିବା ପାଇଁ କି? ବିଜୁ ନବୀନଙ୍କ ନାଁରେ ଫାଉଣ୍ଡେସନ ଗଠନ କରାଯାଉଛି, କିନ୍ତୁ ଦିଲ୍ଲୀରେ ଗଠନ କରାଯିବ। ନବୀନଙ୍କ ଦିଲ୍ଲୀ ଘର ଆଡ୍ରେସ ଦିଆଯାଇଛି, ନବୀନ କିମ୍ବା ତାଙ୍କ ପରିବାରର କେହି ନାହାନ୍ତି। ପାଣ୍ଡିଆନ ଚେୟାରମ୍ୟାନ, ସଂତୃପ୍ତ ମିଶ୍ର ସେକ୍ରେଟାରୀ ଏବଂ ଅଶୋକ ପରିଜା ତାର ଟ୍ରେଜରର। ଏ ପ୍ରକାର ଯୋଉ ବିବାଦ ସାମ୍ନାକୁ ଆସିଥିଲା, କୋଉଠି ନା ଗୋଟେ ଆଶା ଆଶଙ୍କା ଉପୁଜିଥିଲା ଯେ ପ୍ରକୃତରେ କିଛି ରାଜସ୍ୱ ଗଣିତ ଓଲଟପାଲଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସର୍ଟିଫିକେଟ୍ ଗ୍ରହଣ କରିବା ପରେ ଏକଥା କହିହବ ଯେ ନିର୍ଦ୍ୱନ୍ଦ୍ୱରେ ଗୋଟେ ପ୍ରକାର ନିର୍ବାଚିତ ହେଇଛନ୍ତି। ଯେହେତୁ ଗୋଟିଏ ସିଟ୍ ସ୍ପଷ୍ଟ ଭାବେ ଯାଉଥିଲା ବିଜେଡି କୋଟାରୁ, ସଂତୃପ୍ତ ମିଶ୍ର ସେ କୋଟା ମିଳିଛି। କମ୍ ସମୟର ବିଜେଡିର ଅଭିଜ୍ଞତା ରାଜନୀତିରେ ମଧ୍ୟ, କିନ୍ତୁ ଗୋଟେ ପ୍ରକାର କୁହାଯାଇପାରିବ ତାଙ୍କୁ ସୁଯୋଗ ମିଳିଲା ଖୁବ୍ ଶୀଘ୍ର ରାଜ୍ୟସଭାକୁ ଯିବାକୁ, କର୍ପୋରେଟ ଜଗତରୁ ଆସିକି ସିଧାସଳଖ ରାଜ୍ୟସଭାର ଏମପି। ଏବଂ ଦିଲ୍ଲୀପ ରାୟ, ଦେଖନ୍ତୁ, ଦିଲ୍ଲୀପ ରାୟ ହିଁ ପୁରା ଏ ରାଜ୍ୟସଭା ନିର୍ବାଚନର ଭୋଟ ଯେତେବେଳେ ଚାଲିଥିବା ପ୍ରକ୍ରିୟା ଏବଂ ବର୍ତ୍ତମାନ ଯେ ସର୍ଟିଫିକେଟ୍ ଗ୍ରହଣ କରୁଛନ୍ତି, ଏଇ ଦୃଶ୍ୟ ଦେଖିବାକୁ ମିଳିବ ଏକୁ ନେଇକି ମଧ୍ୟ ଅନେକ ଲୋକ ମନରେ ସନ୍ଦେହ ଥିଲା। ଏଇ ଯୋଉ ଦୃଶ୍ୟ ସର୍ଟିଫିକେଟ୍ ଗ୍ରହଣ କରୁଛନ୍ତି ଜିତିବା ପରେ, ଏକୁ ନେଇକି ମଧ୍ୟ ଅନେକ ଲୋକ ପ୍ରଶ୍ନ ଉଠିଥିଲେ ହେଇପାରିବ ସଂଖ୍ୟା ତ। କିନ୍ତୁ ଦିଲ୍ଲୀପ ରାୟ ମନେ ପକାନ୍ତୁ, ଯେତେବେଳେ ସାମ୍ନାକୁ ଆସିଲେ ପ୍ରଥମେ ବେଶ କନଫିଡେଣ୍ଟ ଥିଲେ ଏବଂ ସେ ତାଙ୍କ ନାଁ ଘୋଷଣା କରାଗଲା ପରେ ମୁଁ ତାଙ୍କ ସହିତ ପ୍ରଥମେ ଫୋନରେ ଆଲୋଚନା କରିଥିଲି। ସେ କହିଥିଲେ ଯେ ନିଶ୍ଚିତ ଭାବରେ ମତେ ଏଇ ନେଇକି ଦିଲ୍ଲୀ କେନ୍ଦ୍ରୀୟ ନେତୃତ୍ୱ ଏବଂ ତା ସହିତ ଓଡ଼ିଶା ନେତୃତ୍ୱ ସହିତ ମୁଁ ଆଲୋଚନା କରିସାରିଛି। ଅର୍ଥାତ୍ ପୁରା ଚର୍ଚ୍ଚା ଆଲୋଚନା ହୋଇକି ଗଣିତ କଷିକି ହିଁ ସେ ମଇଦାନକୁ ଓହ୍ଲେଇଥିଲେ। ଦିଲ୍ଲୀପ ରାୟ ବେଶ ଭେଟରାନ, ପୂର୍ବରୁ ମଧ୍ୟ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଏବଂ ବିଜୁଙ୍କର ସହକର୍ମୀ ହିସାବରେ ତାଙ୍କର ଅଭିଜ୍ଞତା ରହିଛି ଏବଂ ଯେହେତୁ ଅନେକ ଥର ବିଭିନ୍ନ ନିର୍ବାଚନ ଲଢ଼ିଛନ୍ତି ବିଧାୟକ ଠାରୁ ନେଇକି ଯେ ସାଂସଦ ପର୍ଯ୍ୟନ୍ତ, ତ ରାଜ୍ୟସଭାକୁ ଯେତେବେଳେ ଯାଉଛନ୍ତି ଦିଲ୍ଲୀପ ରାୟ ବିଜେପି ସମର୍ଥନରେ ରାଜ୍ୟସଭାକୁ ଯିବା ଅନେକ ଭବିଷ୍ୟତର ରାଜନୈତିକ ସମୀକରଣକୁ ବଦଳେଇ ପାରେ। ଦିଲ୍ଲୀପ ରାୟ ବିଜେପିର ଯୋଉ ଆଗାମୀ କୁହାଯାଉଛି ଯାହା ରହିବ ଷ୍ଟ୍ରାଟେଜି, ତା ଦେହରେ ଏକ ବଡ଼ ଭୂମିକା ନେଇପାରନ୍ତି।
ଏଇ କଥା ମଧ୍ୟ ରାଧାମାଧବ ଆଲୋଚନା ହଉଥିଲା ସେଦିନ ଯେଉଁଦିନ ଆପଣ କଥା ହେଇଥିଲେ ଫୋନରେ ପ୍ରଥମେ।
ତାଙ୍କୁ ଆପଣ ଦିଲ୍ଲୀରେ ଖାଲି ଦୁର୍ଗା ମାତା ଗୋଟେ କଥା, ଦିଲ୍ଲୀପ ରାୟ ଆଗକୁ ଦିଲ୍ଲୀରେ ଏକ ବଡ଼ ଭୂମିକା ନେଇପାରନ୍ତି କଥା ଆଜି ଦିନରେ ଆମେ ନିଶ୍ଚିତ ଭାବରେ କହିପାରିବା। ଆଗାମୀ ଦିନରେ ଦିଲ୍ଲୀରେ ଦିଲ୍ଲୀପ ରାୟଙ୍କୁ ଆପଣ ଏକ ବଡ଼ ଭୂମିକା ଦେଖିବାକୁ ପାଇବେ।